ହଜାର କୋଟି ଟଙ୍କା, 55, 95 କ୍ରୋର୍ ଖର୍ଚ୍ଚ ହେଇଛି। ତାକୁ ଏ ସରକାର ସ୍ୱଚ୍ଛତା ଆଣିପାରୁନାହାନ୍ତି।
କେବଳ ନାଚ ଗୀତ ପାଇଁ।
ଡାଲମା ସାଲାଡ, ଡାଲମା ସାଲାଡ ନାଁରେ 55।
ହେଲା, ଆଉ ସେ ଛାତ୍ରବୃତ୍ତି ବନ୍ଦ, ନୂଆ ଛାତ୍ରବୃତ୍ତି ଆରମ୍ଭ ହେବ, କିନ୍ତୁ ନାଚ ଗୀତରେ କେବଳ 95 କୋଟି ଖର୍ଚ୍ଚ କଲେଜରେ, ସେଇ ଉପରେ ଟିକେ କହିବେ।
ଯିବ ତ ଭାଇନା। ବର୍ତ୍ତମାନ ପ୍ରଥମ କଥା ଯୋଉ ମୃତ୍ୟୁ ପ୍ରସ୍ତାବ ଆପଣ ଦେଇଥିଲେ ଯେ
ଇନ୍ଦିରା ଗାନ୍ଧୀ ଆରମ୍ଭ କରିଥିଲେ 20 ଟଙ୍କାରୁ ଭତ୍ତା ଏବଂ ଗଲା 10 ବର୍ଷ
ଦିବ୍ୟାଙ୍ଗ ଯୋଉ ବିଧବାଙ୍କୁ ଭତ୍ତାକୁ ସରକାର କହିଥିଲେ 3500 ଟଙ୍କା କରିବା ପାଇଁ, ସରକାର ଆସିଲା ପରେ ସେଟା କହିଥିଲେ 80 ବର୍ଷ ପରେ, ଗୋଟେ ଠକିଦେଲେ ଲୋକ।
ଭିତରେ କେନ୍ଦ୍ର ସରକାର ଟଙ୍କାଟିଏ, କେନ୍ଦ୍ର ସରକାର ଯେଉଁ 500 ଟଙ୍କା ଦେଉଥିଲା, କଂଗ୍ରେସ ସରକାର ସେତିକି ରହିଲେ। ବର୍ତ୍ତମାନ ବୁଢ଼ୀ ଅକର୍ମଣ୍ୟ ଲୋକଙ୍କର ଭତ୍ତା ବଢ଼ୁ, ସରକାର 1000 ଟଙ୍କା ମାତ୍ର କଲେ। ବିଜେପି ତାର ବହୁ କଷ୍ଟରେ ବର୍ଷ ବର୍ଷ ଧରି ବିଧାନସଭାରେ ବିଧାୟକମାନେ ଆମେ ସମସ୍ତେ ଦାବି କଲୁ ଯେ ବୁଢ଼ା ବୁଢ଼ୀ ନିର୍ବାଚନୀ ଇସ୍ତାହାରରେ 3500 ଟଙ୍କା ଡିକ୍ଲେୟାର କଲେ। 3500 କୋଟି ଟଙ୍କା ଯେଉଁ ଡିକ୍ଲେୟାର କଲେ, 80 ସରକାର ସେ କଥା କହିନଥିଲେ। 80 ବର୍ଷରୁ ଉର୍ଦ୍ଧ୍ୱ ଭୋଟ ନେଇଗଲେ, 3500 ଟଙ୍କା ଦେବୁ ବୋଲିକିରି ଭୋଟ ନେଇଗଲେ। ବର୍ଷ ଯାହାକୁ ପୂରଣ ହବ, 80 ବର୍ଷ ଯାହାକୁ ପୂରଣ ହବ ସେ ପାଇବ ବୋଲିକି ସରକାର ନିର୍ଦ୍ଦେଶ ଦେଲେ। 80 ବର୍ଷ କେତେ ଲୋକ ବଞ୍ଚୁଛନ୍ତି? ଯେତେ ବୁଢ଼ା ବୁଢ଼ୀ ଅଛନ୍ତି ସମସ୍ତେ ଭୋଟ ଢାଳିଲେ ବିଜେପିକି। କିନ୍ତୁ ଦୁର୍ଭାଗ୍ୟ, ଇଏ ଏକ ଜୁମଲା, ଲୋକଙ୍କୁ ଠକିକିରି ଦିଆଯାଇପାରିବ ନାହିଁ। ଏ ସରକାର, ଏ ଭଣ୍ଡାମି ସରକାର ଲୋକଙ୍କୁ ମିଛ କଥା କହି ସରକାରକୁ ଆସିଛନ୍ତି। ଭୋଟ ନେଲେ ଆଉ 3500 କୋଟି ଟଙ୍କା ଦେଲେ ନାହିଁ। ଆଜି ମନ୍ତ୍ରୀ ଉତ୍ତର ରଖିଛନ୍ତି। ନମ୍ବର 1। ନମ୍ବର 2 କଥା କହିଲେ, ଯେଉଁ 98 କୋଟି ଟଙ୍କା ଖର୍ଚ୍ଚ ହୋଇଛି ଡ୍ୟାନ୍ସରେ।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.